ପୁଣି ଗିରଫ ହୋଇଛନ୍ତି ସୁଧାଂଶୁ ରାଉତ। ସୋସିଆଲ ମିଡିଆରେ ମିଛ ଖବର ପ୍ରସାରଣ ଆଉ ଅଶାଳୀନ ବ୍ୟବହାର ଅଭିଯୋଗରେ ତାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। କେନ୍ଦୁଝରର ବଡ଼ବିଲରୁ ସୁଧାଂଶୁଙ୍କୁ ଗିରଫ କରିଛି ପୋଲିସର ଏକ ସ୍ୱତନ୍ତ୍ର ଟିମ୍। ସମ୍ବାଦ ପରିବାର, କନକ ନ୍ୟୁଜ୍ ନାଁରେ ମିଛ ଖବର ପ୍ରସାରଣ କରିଥିବାର ଅଭିଯୋଗ ରହିଛି ତାଙ୍କ ନାଁରେ। ତାଙ୍କୁ ଏ ଆଧାରରେ ଶହୀଦନଗର ପୋଲିସ ଗିରଫ କରିଛି। ବାରମ୍ବାର ସୋସିଆଲ ମିଡିଆରେ କନକ ନ୍ୟୁଜ୍, କନକ ନ୍ୟୁଜ୍ର ବରିଷ୍ଠ ଅଧିକାରୀଙ୍କ ବିରୋଧରେ ଆପତ୍ତିଜନକ, ଉଦ୍ଦେଶ୍ୟମୂଳକ ଭାବରେ ଖବର ପ୍ରସାରଣ କରାଯାଇଥିଲା। ଏନେଇ କନକ ନ୍ୟୁଜ୍ ପକ୍ଷରୁ ଶହୀଦନଗର ଥାନାରେ ଅଭିଯୋଗ ହୋଇଥିଲା ଆଉ ଅଭିଯୋଗ ଆଧାରରେ ପୋଲିସ ତାଙ୍କୁ ଗିରଫ କରିଛି। ପୂର୍ବରୁ ସୁଧାଂଶୁ ଅନ୍ୟ ଏକ ମାମଲାରେ ମଧ୍ୟ ଫସିଥିଲେ। ଦୂତି ଚାନ୍ଦଙ୍କ ବିରୋଧରେ ଅଶାଳୀନ ବ୍ୟବହାର କରି ପୂର୍ବରୁ ମଧ୍ୟ ଗିରଫ ହୋଇଥିଲେ ଆଉ ସେଥିପାଇଁ ପ୍ରାୟ ସେ 6 ମାସ ଝାରପଡ଼ା ଜେଲରେ ରହିଥିଲେ। ଜେଲରୁ ବାହାରିବା ପରେ ସମାନ କାର୍ଯ୍ୟ ପୁଣି ଜାରି ରଖିଥିବାର ଅଭିଯୋଗ ଆସିଥିଲା ତାଙ୍କ ନାଁରେ। ତାଙ୍କ ନାଁରେ ଭୁବନେଶ୍ୱରର ବିଭିନ୍ନ ଥାନାରେ ମାମଲା ମଧ୍ୟ ରହିଛି। ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନକଲି ଲେଟର ପ୍ୟାଡ୍ କରି ଲକ୍ଷ ଲକ୍ଷ ଟଙ୍କା ଠକେଇ କରିଥିବା ନେଇ ମଧ୍ୟ ତାଙ୍କ ବିରୋଧରେ ପୂର୍ବରୁ ଅଭିଯୋଗ ରହିଆସିଛି। ସୁଧାଂଶୁ ରାଉତ ଗିରଫ ହୋଇଛନ୍ତି। ବଡ଼ବିଲରୁ ତାଙ୍କୁ ଗିରଫ କରାଯାଇଛି। କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ବଡ଼ବିଲରୁ ଗିରଫ କରିଛି। ଗତ କିଛି ଦିନ ଧରି ଉଦ୍ଦେଶ୍ୟମୂଳକ ଭାବରେ ଆପତ୍ତିଜନକ ମନ୍ତବ୍ୟ ଦେଇ ଚାଲିଥିଲେ ବୋଲି ତାଙ୍କ ବିରୋଧରେ ଅଭିଯୋଗ ରହିଛି। ବିଭିନ୍ନ ସଙ୍ଗୀନ ଦଫା ତାଙ୍କ ନାଁରେ ଲାଗିଛି ଆଉ ସୁଧାଂଶୁଙ୍କୁ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଗିରଫ କରିଛି। ଇଏ ତାଙ୍କର ପ୍ରଥମ ଗିରଫଦାରୀ ନୁହେଁ, ୟା ପୂର୍ବରୁ ମଧ୍ୟ ସୁଧାଂଶୁ ରାଉତ ଗିରଫ ହୋଇଥିଲେ। ସମ୍ବାଦ ପରିବାର, କନକ ନ୍ୟୁଜ୍ ଆଉ ବରିଷ୍ଠ ଅଧିକାରୀଙ୍କ ବିରୋଧରେ ଅଶାଳୀନ, ଅଶୋଭନୀୟ, ଆପତ୍ତିଜନକ ମନ୍ତବ୍ୟ ଦେଇଥିବାର ଅଭିଯୋଗ ରହିଛି। ସୋସିଆଲ ମିଡିଆରେ ଲଗାତାର ଭାବରେ ସେ ବିଭିନ୍ନ ଖବର ପ୍ରସାରଣ କରିଛନ୍ତି, କିନ୍ତୁ ଗଣମାଧ୍ୟମ ଯେଉଁ ଭାଷା ବ୍ୟବହାର କରିବା କଥା, ଯେଉଁ ଶବ୍ଦ ବ୍ୟବହାର କରିବା କଥା, ସେ ଲକ୍ଷ୍ମଣ ରେଖାକୁ ସେ ଅତିକ୍ରମ କରିଛନ୍ତି ବୋଲି ଅଭିଯୋଗ ରହିଛି ତାଙ୍କ ନାଁରେ। ଏବଂ ଧର୍ମ ଧର୍ମ ଭିତରେ ବିଭେଦ ପାଇଁ ଉସ୍କେଇଲା ଭଳି କିଛି ଖବର ସେ ପ୍ରସାରଣ କରିଛନ୍ତି, ଏମିତି ମଧ୍ୟ ଅଭିଯୋଗ ରହିଛି। କିଛି ସଙ୍ଗୀନ ଗୁରୁତର ଦଫା ତାଙ୍କ ବିରୋଧରେ ଲାଗିଛି। ବଡ଼ବିଲରୁ ତାଙ୍କୁ ଗିରଫ କରାଯାଇଛି। ଗତ କିଛି ଦିନ ଧରି ସୋସିଆଲ ମିଡିଆରେ ବ୍ୟକ୍ତିଗତ ଚରିତ୍ର ସଂହାର କଲା ଭଳି ଖବର ସେ ପ୍ରସାରଣ କରୁଥିଲେ ବୋଲି ତାଙ୍କ ବିରୋଧରେ ଅଭିଯୋଗ ରହିଛି। ଅନ୍ୟର ସମ୍ମାନ ହାନି ହେଲା ଭଳି ଖବର ପ୍ରସାରଣ କରିଥିବାର ଅଭିଯୋଗ ରହିଛି ତାଙ୍କ ବିରୋଧରେ। ଏ ପ୍ରସଙ୍ଗରେ ଏଫଆଇଆର ମଧ୍ୟ ଦିଆଯାଇଥିଲା ସାଇବର ଥାନାରେ, ଶହୀଦନଗର ଥାନାରେ ଏବଂ ସେ ଆଧାରରେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଯେଉଁ ଅଭିଯୋଗ ଆସିଥିଲା, ସେ ଅଭିଯୋଗ ଗୁଡ଼ିକୁ ତର୍ଜମା କରିଛି ଏବଂ କିଛି ନିର୍ଦ୍ଦିଷ୍ଟ ଗୁରୁତର ଦଫା ଲାଗିଛି ତାଙ୍କ ବିରୋଧରେ ଆଉ ତାଙ୍କୁ ଗିରଫ କରାଯାଇଛି। ଆମ ପ୍ରତିନିଧି ସୌମ୍ୟ ନାୟକ ଶହୀଦନଗର ଥାନା ଆଗରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ। ସୌମ୍ୟ, କେତେବେଳେ, କେମିତି, କେଉଁ ପରିସ୍ଥିତିରେ ସୁଧାଂଶୁଙ୍କୁ ଗିରଫ କରାଯାଇଛି ଆଉ କ'ଣ କ'ଣ ସଙ୍ଗୀନ ଦଫା ତାଙ୍କ ବିରୋଧରେ ଲାଗିଛି, ଏ ସମ୍ପର୍କରେ କ'ଣ ରହୁଛି ତଥ୍ୟ?
ଦେଖନ୍ତୁ ସଂଗ୍ରାମ, ଗତ କିଛି ଦିନ ହେବ କନକ ନ୍ୟୁଜ୍ ବିରୁଦ୍ଧରେ ମିଥ୍ୟା ଖବର ପ୍ରସାରଣ କରୁଥିଲେ ବାରମ୍ବାର ଏବଂ ଅଶ୍ଳୀଳ ଭାଷାରେ ମଧ୍ୟ ଗାଳିଗୁଲଜ କରୁଥିଲେ। ଇ କେବଳ କନକ ନ୍ୟୁଜ୍ ବିରୁଦ୍ଧରେ ଖବର ପ୍ରସାରଣ କରୁଥିଲେ ସେତିକି ନୁହେଁ, ଆଗରୁ ମଧ୍ୟ ତାଙ୍କ ନାଁରେ ଅନେକ ମାମଲା ଥିଲା ଏବଂ ଲକ୍ଷ୍ମୀସାଗର ଥାନା କଥା କୁହନ୍ତୁ ଏବଂ ସାଇବର ଥାନା କଥା କୁହନ୍ତୁ, ବିଭିନ୍ନ ଥାନାରେ, ଭୁବନେଶ୍ୱରର ମହିଳା ଥାନାରେ ମଧ୍ୟ ତାଙ୍କ ନାଁରେ ମାମଲା ଥିଲା ଏବଂ ଆଗରୁ ମଧ୍ୟ ସେ ଜେଲ୍ ଯାଇଛନ୍ତି। ସେ ଝାରପଡ଼ା ଜେଲରେ ଆଗରୁ ମଧ୍ୟ 4 ମାସ 5 ମାସ କାଟିଛନ୍ତି, ପାଖାପାଖି 6 ମାସ ସେ ଜେଲରେ ମଧ୍ୟ ଥିଲେ। ପୂର୍ବତନ ଯେହେତୁ ଜଣେ ଭାରତବର୍ଷର ପ୍ରତିଷ୍ଠିତ ଖେଳାଳିଙ୍କ ସହିତ ସେ ଚିଟ୍ କରୁଥିଲେ ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ଖବର ପ୍ରସାରଣ କରିଥିଲେ। ଦୂତି ଚାନ୍ଦଙ୍କର ଏତଲା ପରେ ସେ ଗିରଫ ହୋଇଥିଲେ, ଗିରଫ ହୋଇ ଜେଲ୍ ଯାଇଥିଲେ।
ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ସେ ସେଇଭଳି ଭାବରେ ଅପରାଧ ଘଟାଇ ଚାଲିଥିଲେ ଏବଂ ଅପରାଧିକ ମାମଲାରେ ମଧ୍ୟ ବାରମ୍ବାର ତାଙ୍କ ନାଁରେ ବିଭିନ୍ନ ଥାନାରେ ଅଭିଯୋଗ ରହିଥିଲା। ଗତକାଲି ଯେହେତୁ ବଡ଼ବିଲରୁ ତାଙ୍କୁ ଗିରଫ କରାଯାଇଛି, ବଡ଼ବିଲର ଯେଉଁ ଆଧାର ହୋଟେଲ ରହିଥିଲା, ଆଧାର ହୋଟେଲରେ ସେ ଲୁଚିବା ପାଇଁ ଚେଷ୍ଟା କରୁଥିଲେ। ସେହି ସମୟରେ ସ୍ୱତନ୍ତ୍ର ସ୍କ୍ୱାଡ, କମିଶନରେଟ୍ ପୁଲିସର ସ୍ୱତନ୍ତ୍ର ଟିମ୍ ସେଠି ପହଞ୍ଚି ତାଙ୍କୁ ଗିରଫ କରିଛି। ଏବଂ ଯେହେତୁ ବାରମ୍ବାର ସେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିଲେ ଏବଂ କନକ ନ୍ୟୁଜ୍ ବିରୁଦ୍ଧରେ ମିଥ୍ୟା ଖବର ପ୍ରସାରଣ କରୁଥିଲେ, କେବଳ କନକ ନ୍ୟୁଜ୍ ନୁହେଁ, ବିଭିନ୍ନ ବ୍ୟକ୍ତି ବିଶେଷଙ୍କୁ ମଧ୍ୟ ସେ ଟାର୍ଗେଟ କରୁଥିଲେ। ଆଗରୁ ମଧ୍ୟ ବିଭିନ୍ନ ରାଜନେତାଙ୍କୁ ମଧ୍ୟ ସେ ଟାର୍ଗେଟ କରିଛନ୍ତି। ବିଭିନ୍ନ ଲୋକଙ୍କ ବିରୁଦ୍ଧରେ, ବିଭିନ୍ନ ରାଜନେତାଙ୍କ ବିରୁଦ୍ଧରେ ମିଥ୍ୟା ଖବର ପ୍ରସାରଣ କରି ସେ ଅନେକ ଥର ଚାନ୍ଦା ମାଗୁଥିବାର ମଧ୍ୟ ଅଭିଯୋଗ ଆସିଛି। ଯେହେତୁ ଜଣେ ଠକ ସାମ୍ବାଦିକ ବା ନକଲି ସାମ୍ବାଦିକ ଭାବରେ ସେ ବିଭିନ୍ନ ସମୟରେ ଛନ୍ଦି ହୋଇଛନ୍ତି ଏବଂ ତାଙ୍କ ନାଁରେ ମଧ୍ୟ ମାମଲା ହୋଇଥିଲା ଆଗରୁ। ଯେହେତୁ ଦୂତି ଚାନ୍ଦଙ୍କ ମାମଲା ପରେ ସେ ଗିରଫ ହୋଇ ଜେଲରେ ଥିଲେ, ତା ପରବର୍ତ୍ତୀ ସମୟରେ ମଧ୍ୟ ଜେଲରୁ ବାହାରି ବିଭିନ୍ନ ସଂସ୍ଥା ବିରୁଦ୍ଧରେ, କନକ ନ୍ୟୁଜ୍ ବିରୁଦ୍ଧରେ, ବିଭିନ୍ନ ରାଜ୍ୟର ପ୍ରତିଷ୍ଠିତ ବ୍ୟକ୍ତି ବିଶେଷଙ୍କୁ ସେ ଗାଳିଗୁଲଜ କରନ୍ତି ଏବଂ ଅସଭ୍ୟ ଭାଷା ପ୍ରୟୋଗ କରନ୍ତି, ଯାହା ସୋସିଆଲ ମିଡିଆରେ ମଧ୍ୟ ଟ୍ରୋଲ।
ସମୟ। ସମୟ ଏଠି ସ୍ପଷ୍ଟ କରିବାକୁ ଚାହିଁବି, ସମୟ ଏଠି ସ୍ପଷ୍ଟ କରିବା ପାଇଁ ଚାହିଁବି ଯେ ଆମେ ଆଦୌ ଆକ୍ରୋଶମୂଳକ ଭାବରେ ପ୍ରତିହିଂସା ପରାୟଣ ହୋଇ କୌଣସି ଖବର ପ୍ରସାରଣ କରିବା ପାଇଁ ଚାହୁଁନୁ। ଯାହା ଖବର ଭାବରେ ଆସିଛି କେବଳ ସେତିକି କହିବା ଯେ ପ୍ରକୃତରେ କେଉଁ ପରିସ୍ଥିତିରେ ଗିରଫ ହୋଇଛନ୍ତି ଆଉ ଶହୀଦନଗର ପୋଲିସର କେତେ ଟିମ୍ ଯାଇଥିଲେ, କେତେ ଜଣ ପୋଲିସ ବା କେଉଁ ଟିମ୍ ଯାଇଥିଲେ ଏବଂ କେତେବେଳେ ତାଙ୍କୁ ପୋଲିସ ଷ୍ଟେସନକୁ ଅଣାଯାଉଛି, ଏ ସମ୍ପର୍କରେ କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ଶହୀଦନଗର ପୁଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ସେଠି ପହଞ୍ଚି ତାଙ୍କୁ ଗତକାଲି ରାତିରେ ଗିରଫ କରିଥିବା ଖବର ମଧ୍ୟ ପୁଲିସ ତରଫରୁ ଦିଆଯାଇଛି। ଏବଂ ଆଉ ମାତ୍ର ଘଣ୍ଟାଏ କି 2 ଘଣ୍ଟା ଭିତରେ ଶହୀଦନଗର ଥାନାରେ ସେ ପହଞ୍ଚିବେ। ତାଙ୍କୁ ସ୍ୱତନ୍ତ୍ର ପୁଲିସ ଟିମ୍ ଶହୀଦନଗର ଥାନାକୁ ଆଣୁଛନ୍ତି। ଯେଉଁଭଳି ଭାବରେ ସେ ଖବର ପ୍ରସାରଣ କରୁଥିଲେ, ବିଭିନ୍ନ ୱେବ୍ ଚ୍ୟାନେଲ ନାଁରେ ବିଭିନ୍ନ ଲୋକଙ୍କଠୁ ଟଙ୍କା ଆଦାୟ କରନ୍ତି, ବିଭିନ୍ନ ଲୋକଙ୍କ ବିରୁଦ୍ଧରେ ସେ ଖବର ପ୍ରସାରଣ କରନ୍ତି ଏବଂ କନକ ନ୍ୟୁଜ୍ ବିରୁଦ୍ଧରେ ମଧ୍ୟ ସେ ଖବର ପ୍ରସାରଣ କରିଥିଲେ। ଏଥିପାଇଁ ଦୁଇ ଦୁଇଟି ମାମଲା ମଧ୍ୟ ତାଙ୍କ ନାଁରେ ରୁଜୁ ହୋଇଥିଲା। ସାଇବର ଥାନାରେ ମାମଲା ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଶହୀଦନଗର ଥାନାରେ ମଧ୍ୟ ମାମଲା ରୁଜୁ ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ କମିଶନରେଟ୍ ପୁଲିସ ତାଙ୍କୁ ଗିରଫ କରିଛି। ଶହୀଦନଗର ଥାନା ପୁଲିସର ସ୍ୱତନ୍ତ୍ର ସ୍କ୍ୱାଡ ତାଙ୍କୁ ଗିରଫ କରିଛି। ବର୍ତ୍ତମାନ ସୁଧାଂଶୁ ରାଉତଙ୍କୁ ଆଉ କିଛି ସମୟ ଭିତରେ ଶହୀଦନଗର ଥାନାରେ ଧରି ପହଞ୍ଚିବ ସ୍ୱତନ୍ତ୍ର ସ୍କ୍ୱାଡ। ଯାହା ବର୍ତ୍ତମାନ ସୁଦ୍ଧା ଖବର ରହିଛି, ପାଖାପାଖି ଆଉ 2 ଘଣ୍ଟା ଭିତରେ ସୁଧାଂଶୁ ରାଉତ ଥାନାରେ ପହଞ୍ଚୁଛନ୍ତି। ସଂଗ୍ରାମ।
ସମୟ, ବିଭିନ୍ନ ସଙ୍ଗୀନ ଦଫା ଲାଗିଛି, 294, 323, 506, 509, 67, ଏସବୁ ସଙ୍ଗୀନ ଦଫା ଗୁଡ଼ିକ ତାଙ୍କ ବିରୋଧରେ ଲଗାଯାଇଛି ପୋଲିସ ତରଫରୁ। ତ ପୋଲିସ ଯେତେବେଳେ ଅଭିଯୋଗ ଆସିଛି, କିଛି ନିର୍ଦ୍ଦିଷ୍ଟ ଭାବରେ ପ୍ରାଥମିକ ତଦନ୍ତ କରିବ। ଜଣକୁ ହଠାତ୍ ଗିରଫ କରାଯାଏ ନାହିଁ, ପ୍ରାଥମିକ ତଦନ୍ତ କରାଯାଏ। ଆଉ ତଥ୍ୟ ପ୍ରମାଣ ଯଦି ପୋଲିସକୁ ଠିକଠାକ ଲାଗୁଛି ବା ଯେଉଁ ଅଭିଯୋଗ ଗୁଡ଼ିକ ଆସିଛି ସେଥିରେ ସତ୍ୟତା ବୋଲି ପୋଲିସ ଅନୁଭବ କରୁଛି, ତାହେଲେ ଜଣେ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଏ। ଏ ସମ୍ପର୍କରେ କିଛି ବରିଷ୍ଠ ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା ମଧ୍ୟ ମିଳିପାରିଛି କି?
ନାଇଁ, ବର୍ତ୍ତମାନ ସୁଦ୍ଧା ପୁଲିସ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ଆମ ହସ୍ତଗତ ହୋଇନାହିଁ। କିନ୍ତୁ ଯେଉଁଭଳି ଭାବରେ ଦଫା ଲାଗିଛି, 506 ଦଫା ହେଉଛି ଧମକ ଚମକ ଦବା, ଅର୍ଥାତ୍ ସୋସିଆଲ ମିଡିଆରେ ସେ ଯେଉଁ ଭିଡିଓ ସବୁ ଅପଲୋଡ କରୁଥିଲେ, ସେଥିରେ ଧମକ ଚମକ ଦେଉଥିଲେ, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିଲେ। 509 ମଧ୍ୟ ସେଇଭଳି ଭାବରେ ଦଫା ଲାଗିଛି ଯେ ଧମକାଇବା ବା ଧମକାଇବା ପାଇଁ ଉଦ୍ୟମ କରିବା, ଏଇଭଳି ଭାବରେ ତାଙ୍କ ନାଁରେ ଦଫା ରହିଛି ଏବଂ 294 ମଧ୍ୟ ଲାଗିଛି, 323 ମଧ୍ୟ ଲାଗିଛି। ଇଏ ଦଫା ହିଁ ସ୍ପଷ୍ଟ କରୁଛି ଯେ ଜଣେ ବ୍ୟକ୍ତିଙ୍କୁ ଯଦି ବ୍ୟକ୍ତିଙ୍କର ଚରିତ୍ର ଉପରେ ସଂହାର କରାଯାଏ, ବାରମ୍ବାର ଗୋଟିଏ ସଂସ୍ଥା ବିରୁଦ୍ଧରେ ମିଥ୍ୟା ମକଦ୍ଦମା, ମିଥ୍ୟା ଖବର ପ୍ରସାରଣ କରାଯାଏ ଏବଂ ଗୋଟିଏ ସମ୍ମାନ ଉପରେ ପ୍ରଶ୍ନ ଉଠେ, ଏଇ ପାଇଁ ଏଇସବୁ ଦଫା ଲାଗିଛି। 294 କଥା କୁହାଯାଉ, 323 କଥା କୁହାଯାଉ, 506 ରହୁଛି ଯେ ଧମକ ଚମକ ଦବା, ଖବର ପ୍ରସାରଣ କରି, ମିଥ୍ୟା ଖବର ପ୍ରସାରଣ କରି ଧମକାଉଥିଲେ, ଅର୍ଥାତ୍ ଧମକାଇବା ପାଇଁ ଉଦ୍ୟମ କରୁଥିଲେ ଏବଂ ଜଣେ ବ୍ୟକ୍ତିଙ୍କୁ ଟାର୍ଗେଟ କରିବା ମଧ୍ୟ ଦଫା ଲାଗିଛି। ତେଣୁ ତାଙ୍କ ନାଁରେ ବର୍ତ୍ତମାନ ସଙ୍ଗୀନ ଦଫା ସବୁ ଲାଗିଛି, ପାଞ୍ଚ ଛଅଟି ଦଫା ଲାଗିଛି। ତେଣୁ ବର୍ତ୍ତମାନ ତ ପୁଲିସ ତାଙ୍କୁ ଗିରଫ କରିସାରିଛି। ଆଉ କିଛି ସମୟ ଭିତରେ ନିହାତି ଭାବରେ ବରିଷ୍ଠ ପୁଲିସ ଅଧିକାରୀମାନେ ମଧ୍ୟ ପ୍ରତିକ୍ରିୟା ରଖିବେ ଏ ସମ୍ପର୍କରେ।
ସମୟ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆଉ ଘଣ୍ଟାଏ 2 ଘଣ୍ଟା ଭିତରେ ଶହୀଦନଗର ଥାନାରେ ପହଞ୍ଚିବେ ଗିରଫ ହୋଇଥିବା ସୁଧାଂଶୁ ରାଉତ ବୋଲି ଖବର ଆସୁଛି। ଏପଟେ ତାଙ୍କ ବିରୋଧରେ IT ଆକ୍ଟରେ ମଧ୍ୟ ଦଫା ଲାଗିଥିବା, ମାମଲା ରୁଜୁ ହୋଇଥିବାର କଥା ସାମ୍ନାକୁ ଆସୁଛି।